ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, ଆଶ୍ୱିନ କୃଷ୍ଣପକ୍ଷ ଏକାଦଶୀ, ଅପରପକ୍ଷରେ ଆଜି 11 ଦିନ। ଏହି ସମୟରେ ପିତୃପୁରୁଷଙ୍କ ଆଶୀର୍ବାଦ ପାଇବା ପାଇଁ ଜଳଦାନ କରିବା ଉଚିତ। ଆଜି ଇନ୍ଦିରା ଏକାଦଶୀ ଉପବାସ। ଏହି ଏକାଦଶୀ ଆଶ୍ୱିନ ମାସ ପିତୃପକ୍ଷ ସମୟରେ ପଡ଼ିଥାଏ। ଏହା ସ୍ୱର୍ଗତ ପିତାମାତାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ପୁତ୍ରର ଏକାଦଶୀ ବ୍ରତ ଦ୍ୱାରା ସ୍ୱର୍ଗତ ପିତାମାତା ମୋକ୍ଷପ୍ରାପ୍ତି ହୋଇଥାନ୍ତି। ଏହା ନାରଦ ମୁନିଙ୍କ ଦ୍ୱାରା କଥିତ ହୋଇଛି। ଆଜି ମହାଗ୍ରହ ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରିବେ। ଦିବା 9ଟା 2 ପର୍ଯ୍ୟନ୍ତ ପରିଘ ଯୋଗ, ତାପରେ ଶିବ ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ଅନେକ ଉନ୍ନତି କରିଥାଏ। ଶାସ୍ତ୍ରବିତ୍ ପାଣ୍ଡିତ୍ୟ ଲାଭ ସହିତ ଯୋଗ୍ୟ ସନ୍ତାନର କାର୍ଯ୍ୟ କରେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି କର୍କଟ ରାଶିର ଘାତବାର, ମୃତ୍ୟୁ ରାତ୍ରି 11ଟା 35 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ପ୍ରଥମ ରଜଦର୍ଶନ ରାତ୍ରି 11ଟା 47 ଗତେ ସମ୍ବତ୍ସର ଗଣ୍ଡଦୋଷ, ସ୍ୱର୍ଣ୍ଣ ପ୍ରବାଳ ରକ୍ତବସ୍ତ୍ର ଦାନ। ଜ୍ୟୋତିର୍ବିଜ୍ଞାନ ପରି ଅଙ୍କ ବିଜ୍ଞାନ ମଧ୍ୟ ରହିଛି। ଏହି ବିଜ୍ଞାନ ଅନୁସାରେ ଜନ୍ମ ତାରିଖରୁ ରତ୍ନ ଓ ଯନ୍ତ୍ର ଧାରଣ କରାଯାଇପାରେ। ଗ୍ରହବାଧାରୁ ମୁକ୍ତି ପାଇଁ ଅନେକ ଏହି ପଦ୍ଧତିକୁ ମଧ୍ୟ ଅନୁସରଣ କରିଥାନ୍ତି। ଜନ୍ମ ତାରିଖରୁ ଏହି ପଦ୍ଧତିର ଗଣନା କରାଯାଏ। ମୂଳ ଅଙ୍କ ବା ଜନ୍ମ ତାରିଖରୁ କେଉଁ ରତ୍ନ ଓ କେଉଁ ଯନ୍ତ୍ର ଧାରଣ କରିବେ, ତାହା ଏଠି ମୁଁ କହିବାକୁ ଯାଉଛି। ଜନ୍ମ ତାରିଖ 1/10/1928 ହୋଇଥିଲେ ମାଣିକ୍ୟ ରତ୍ନ ପିନ୍ଧିପାରିବେ, ମା ମାତଙ୍ଗୀଙ୍କ ଯନ୍ତ୍ର ମଧ୍ୟ ଧାରଣ କରିପାରିବେ। 2, 11, 20, 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋତି ରତ୍ନ ଧାରଣ କରିବେ, ମା ଭୁବନେଶ୍ୱରୀଙ୍କ ଯନ୍ତ୍ର ମଧ୍ୟ ଧାରଣ କରିପାରିବେ। 3, 12, 21, 30 ତାରିଖରେ ଜନ୍ମଗ୍ରହଣ କଲେ ହଳଦିଆ ପୁଷ୍କରାଗମଣି ବା ୟେଲୋ ସାଫାୟାର, ମା ତାରାଙ୍କର ଯନ୍ତ୍ର ଧାରଣ କରିପାରିବେ। 4, 13, 22, 31 ତାରିଖରେ ଜନ୍ମଗ୍ରହଣ କଲେ ଗୋମେଦ ରତ୍ନ ଧାରଣ କରିବେ ଏବଂ ମା ଛିନ୍ନମସ୍ତାଙ୍କ ଯନ୍ତ୍ର ବି ଧାରଣ କରିପାରିବେ। 5, 14, 23 ତାରିଖରେ ଜନ୍ମଗ୍ରହଣ କଲେ ପାନା ରତ୍ନ ଧାରଣ କରିବେ, ମା ତ୍ରିପୁରା ସୁନ୍ଦରୀଙ୍କ ଯନ୍ତ୍ର ବି ଧାରଣ କରିପାରିବେ। 6, 15, 24 ତାରିଖରେ ଜନ୍ମଗ୍ରହଣ କଲେ ହୀରା ରତ୍ନ ଧାରଣ କରିବେ, ମା ଲକ୍ଷ୍ମୀଙ୍କର ଯନ୍ତ୍ର ମଧ୍ୟ ଧାରଣ କରିପାରିବେ। 7, 16, 25 ତାରିଖରେ ଜନ୍ମଗ୍ରହଣ କଲେ ଲହସୁନିଆ ବା କ୍ୟାଟ୍ସ I ରତ୍ନ ଧାରଣ କରିପାରିବେ, ମା ଧୂମାବତୀଙ୍କ ଯନ୍ତ୍ର ମଧ୍ୟ ଧାରଣ କରିପାରିବେ। 8, 17, 26 ତାରିଖରେ ଜନ୍ମଗ୍ରହଣ କଲେ ଇନ୍ଦ୍ରନୀଳ ବା ବ୍ଲୁ ସାଫାୟାର ଷ୍ଟୋନ୍ ଧାରଣ କରିପାରିବେ, ମା ଦକ୍ଷିଣକାଳିକାଙ୍କର ଯନ୍ତ୍ର ମଧ୍ୟ ଧାରଣ କରିପାରିବେ। 9, 18, 27 ତାରିଖରେ ଜନ୍ମ ହେଲେ ରକ୍ତ ପ୍ରବାଳ ଧାରଣ କରିପାରିବେ, ମା ବଗଳାମୁଖୀଙ୍କର ଯନ୍ତ୍ର ମଧ୍ୟ ଧାରଣ କରିପାରିବେ। ଜନ୍ମ ତାରିଖରୁ ରତ୍ନ ଓ ଯନ୍ତ୍ର ଧାରଣ କରିବାର ସୂଚନା ଦେଲି। ତେବେ ଯେଉଁମାନଙ୍କର ଜାତକ ଅଛି, ସେମାନେ ଅଭିଜ୍ଞ ପଣ୍ଡିତଙ୍କ ଟିକେ ସହାୟତା ନେବା ବି ଉଚିତ। କାରଣ ଷ୍ଟୋନ୍ ଗୁଡ଼ିକ ଅନେକ ସମୟରେ ଶୁଭ ପରିବର୍ତ୍ତେ ଅଶୁଭ ମଧ୍ୟ ହୋଇଥାଏ, ଅନେକ ସମୟରେ ବାଧାବିଘ୍ନ ବି କରେ। ତେଣୁ ଭଲ ଭାବରେ ପରୀକ୍ଷା କରି ଏହାକୁ ଧାରଣ କରିବା ଉଚିତ। କିନ୍ତୁ ଯନ୍ତ୍ର ସମସ୍ତେ ଧାରଣ କରିପାରିବେ। ଯନ୍ତ୍ର ସହିତ ମନ୍ତ୍ର ଜପ କରାଗଲେ ବହୁତ ସୁଫଳ ମିଳେ। ଯେମିତିକି ମହାବିଦ୍ୟାଙ୍କର ଯନ୍ତ୍ର ଜନ୍ମ ତାରିଖ ଅନୁସାରେ କୁହାଗଲା, ସେମାନେ ଯନ୍ତ୍ର ପିନ୍ଧିବେ ଏବଂ ବୀଜ ମନ୍ତ୍ରକୁ ଜପ କରିପାରିଲେ ବହୁତ ଉପକାର ପାଇବେ। ଆଜି ରାହୁକାଳ 11ଟା 36ରୁ 1:06 ପର୍ଯ୍ୟନ୍ତ, କାଳବେଳା ସକାଳ 8ଟା 38ରୁ 10ଟା 8 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6ଟା 25ରୁ 8ଟା 35 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 27ରୁ 10ଟା 17 ପର୍ଯ୍ୟନ୍ତ। ଏଥର ଦେଖିବା ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ବାଧା ସୃଷ୍ଟି ହୋଇପାରେ। ଅଯଥାରେ କିଛି ଦୁଶ୍ଚିନ୍ତା ଆପଣଙ୍କୁ ବ୍ୟସ୍ତ କରିପାରେ। ବୃଷ, ହସଖୁସିରେ ଦିନଟି ବିତିପାରେ। ଭଲ ସୁଯୋଗ ପାଇବେ ଏବଂ ସେ ତାକୁ ନେଇ ଉତ୍ସାହିତ ମଧ୍ୟ ହୋଇପାରନ୍ତି। ମିଥୁନ, ସ୍ୱଜନମାନଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ସୁଖ ଶାନ୍ତିର ଦିନଚର୍ଯ୍ୟା। କର୍କଟ, ଦିନଟି ଭଲରେ କଟିଲେ ମଧ୍ୟ କିଛି କଥାକୁ ନେଇ ଦୁଶ୍ଚିନ୍ତା ହୋଇପାରେ। ସିଂହ, କିଛି ଚିନ୍ତା ଓ ଭାବନା ମଧ୍ୟରେ ସମୟ ବିତିପାରେ। ଅଯଥା ବ୍ୟୟ ମଧ୍ୟ ହୋଇପାରେ। କନ୍ୟା, ଆଶା ଓ ଭରସା ନେଇ କର୍ମରେ ଅଗ୍ରସର ହୋଇପାରନ୍ତି। ଜୟଯୁକ୍ତ ହେବାର ଅନେକ ସମ୍ଭାବନା ରହିଛି। ତୁଳା, କର୍ମରେ ସଫଳତା ଆନନ୍ଦ ଦେଇପାରେ। ଦ୍ରବ୍ୟ କ୍ରୟ କରିପାରନ୍ତି। ବିଛା, ସବୁ ଠିକ୍ଠାକ୍ ଚାଲିଲେ ମଧ୍ୟ ମାନସିକ ଶାନ୍ତି ପାଇବା କଷ୍ଟକର ହୋଇପାରେ। ଧନୁ, ଅଯଥା କଳହ ହୋଇ ମାନସିକ ଭାବେ ଭାରାକ୍ରାନ୍ତ ଲାଗିପାରେ। ମକର, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟହାନି ଚିନ୍ତାର କାରଣ ହୋଇପାରେ। କୁମ୍ଭ, କିଛିଟା ଆଶ୍ୱସ୍ତ ମନେ କରିପାରନ୍ତି। ସମୟ ଅନୁକୂଳ ରହିପାରେ। ମୀନ, ବହୁ ଚିନ୍ତା ଭାବନା ପରେ କିଛିଟା ନିଷ୍ପତ୍ତିରେ ପହଞ୍ଚି ପାରିବାର ଆଶା କରାଯାଏ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।